ଭଦ୍ରା ସୁମତିର୍ଯୂୟତାं ଦେବାନାं ରାତିରଭିନୋ ନିବର୍ତ୍ତତାं ଦେବାନାं ସଖ୍ୟମୁପସେଦିମା ବୟಂ ଦେବାନ ଆୟୁଃ ପ୍ରତିରନ୍ତୁ ଜୀବସେ। ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ବାଳକେ ମୋର ବୋଲକରକୁ ଆପଣମାନଙ୍କ ସମସ୍ତଙ୍କୁ, ସମସ୍ତ ଶ୍ରୋତୃବର୍ଗଙ୍କୁ ମୋର ଶ୍ରଦ୍ଧା, ସମ୍ମାନ, ନମସ୍ତେ ଜଣାଉଛି ଓ ସ୍ୱାଗତ କରୁଛି। ବନ୍ଧୁଗଣ, ଏ କାର୍ଯ୍ୟକ୍ରମ ବାଳକେ ମୋର ବୋଲକର କାର୍ଯ୍ୟକ୍ରମରେ ଆମ ପାଖରେ ଚାରିଟି ପରିବାର ଅଛନ୍ତି, ଚାରିଟି ବାଳକ, ତିନିଟି ବାଳକ ଓ ଜଣେ ବାଳିକା ଅଛନ୍ତି। ଆମେ ସେମାନଙ୍କ ଦ୍ୱାରା ପ୍ରଶ୍ନ ଉତ୍ତର ମାଧ୍ୟମରେ ଏକ ଆଧ୍ୟାତ୍ମିକ ଜଗତକୁ ପ୍ରବେଶ କରିବା ଏବଂ ଲୋକମାନଙ୍କୁ କିଛି ନୀତି, ଉପଦେଶ ଏବଂ ଜୀବନ ଗଠନର ସୂତ୍ର ଦେବା। ତେବେ ପ୍ରଥମେ ଆମେ ସମସ୍ତେ ପରସ୍ପର ପରସ୍ପରର ପରିଚିତ ହେବା। ବାବୁ, ତମ ନାମ କ'ଣ କହିଲ?
ବିଶ୍ୱରଞ୍ଜନ ଭଜନା ଫ୍ରମ୍ କଣାସ।
ଏବେ ମାଆଙ୍କ ବାପାଙ୍କ ପରିଚୟ ପାଇଁ ଦିଅ, ଆମେ ପଚାରିବା।
ସୁଜାତା ଜେନା।
ବଂଶୀଧର ଜେନା, ସିରେଇ କଣାସ।
ବାବୁ, ତମର ନାମ କ'ଣ?
ଆଶୁତୋଷ ସ୍ୱାଇଁ।
ଏବେ ମାଆଙ୍କୁ ବାପାଙ୍କ ପରିଚୟ।
ବିଷ୍ଣୁପ୍ରିୟା ସ୍ୱାଇଁ, ଭୁବନେଶ୍ୱର।
ସୁରେଶ ଚନ୍ଦ୍ର ସ୍ୱାଇଁ।
ଏବେ ଝିଅ, ତମର କ'ଣ ନାଁ କହିଲ?
ବିଜୟଲକ୍ଷ୍ମୀ ସେନାପତି।
ଠିକ ଅଛି, ମାଆଙ୍କ ବାପାଙ୍କର ପରିଚୟ ନେବା।
ଜ୍ୟୋତ୍ସ୍ନାରାଣୀ ମହାପାତ୍ର।
ବିଜୟ କୁମାର ସେନାପତି।
ବାବା, ତମର ନାଁ କ'ଣ?
PN Shreyanshu Swain.
ମାଆଙ୍କ ପରିଚୟ କହିବା।
ଶ୍ରୀମତୀ ନିବେଦିତା ସ୍ୱାଇଁ, ଭୁବନେଶ୍ୱର।
ପ୍ରଭାତ କୁମାର ସ୍ୱାଇଁ, ଭୁବନେଶ୍ୱର।
ବହୁତ ଧନ୍ୟବାଦ। ଆମେ ପରସ୍ପର ପରିଚିତ ହେଲା। ଆମର ଏଇ ଯେଉଁ ନାମଟି ଆମେ ଦେଇଛେ, ଏ ଯେଉଁ ବିଷୟଟିର ନାଁ ହେଉଛି ବାଳକେ ମୋର ବୋଲ କର। ତା ଆର ପଦଟା କ'ଣ କହିପାରିବ କି? ବାଳକେ ମୋର ବୋଲ କର, ଏ ତ ପ୍ରଥମ ପଦଟା, ତା ପର ପଦଟା ଜାଣିଛ କି? ତା ନାଁ ହେଉଛି ସତ୍ୟ କହିବା ନିରନ୍ତର। ଆଚ୍ଛା, ତମେ ଯାକୁ ଧରିଛ ଏଟା ମାଇକ୍ ନା କ'ଣ? ଏଟାକୁ ଯଦି ହାରମୋନିୟମ କହିବା, ଏହା ସତ୍ୟ ହେଲା ନା ମିଥ୍ୟା ହେଲା? ମିଥ୍ୟା ହେଲା। ବୁଝିପାରୁଛ? ଯିଏ ଯାହା ତାହାକୁ ତାହା କହିବା ସତ୍ୟ, ଯିଏ ଯାହା ତାହାକୁ ବିପରୀତ କହିବା ହେଲା ମିଥ୍ୟା। ଆମେ ସମସ୍ତେ ଜୀବନରେ ସତ୍ୟ କହିବା ନା ମିଥ୍ୟା କହିବା?
ସତ୍ୟ।
କାରଣ ସତ୍ୟ କହିଲେ ଯିଏ ଯାହା ତାହା ଅନ୍ୟମାନଙ୍କୁ ସେଇଭଳି ଜଣାପଡ଼ିବ। ବୁଝି ହେଉଛି? ଆଚ୍ଛା, ତମ ନାମ ଯାହା, ତମକୁ ଯଦି ଆଉ ଜଣେ ଡାକେ ତମକୁ ଭଲ ଲାଗିବ? ତେଣୁ ସତ୍ୟ କହିଲେ ଭଲ ଲାଗିବ। ବୁଝି ହେଉଛି? ଆଚ୍ଛା, ମିଥ୍ୟା କହିଲେ କ'ଣ ହବ? ମିଥ୍ୟା କହିବା କ'ଣ ପାପ ନା ପୁଣ୍ୟ?
ପାପ। ପାପ।
ମିଥ୍ୟା କହିଲେ ତାହେଲେ କୋଉଟା ପୁଣ୍ୟ?
ପାପ। ସତ।
ସତ କହିଲେ ପୁଣ୍ୟ ନା ସତଟା କେବଳ ପୁଣ୍ୟ?
ସତ କହିବା।
ହଁ, ସତ କହିଲେ। ଯଦି ମିଥ୍ୟା କହିଲେ ପାପ, ତାହେଲେ ସତ୍ୟ କହିଲେ ପୁଣ୍ୟ। ଆଚ୍ଛା, ଆମେ ବର୍ତ୍ତମାନ ଚିନ୍ତନ କରିବା ସତ୍ୟ ସମ୍ବନ୍ଧରେ କହିବା ଦ୍ୱାରା। ଆଚ୍ଛା, ଜାଣିଛ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ବୋଲି ଜଣେ ଥିଲେ, ଜାଣିଛ? ତାଙ୍କ ବାପାଙ୍କ ନାଁ?
ଦଶରଥ।
ଦଶରଥ।
ମାଙ୍କ ନାଁ?
କୌଶଲ୍ୟା।
କୌଶଲ୍ୟା। ସେ କେତେ ବର୍ଷ ବାପା ବନବାସ ଯାଇଥିଲେ?
14 ବର୍ଷ।
ଆଚ୍ଛା, ବନବାସ ଯିବାର କାରଣଟା କ'ଣ? କ'ଣ ପାଇଁ ବନବାସ ଗଲେ କହିବେ? ଆପଣମାନେ କହିପାରିବେ?
ପିତୃସତ୍ୟ ପାଳନ କରିବା ପାଇଁ।
ପିତୃ ସତ୍ୟ ପାଳନ କରିବା ପାଇଁ ଗଲେ। ଏ ସତ୍ୟ କାହା ପାଖରେ କରିଥିଲେ ଝିଅ କହିଲ? ଏଇ ଯେଉଁ ସତ୍ୟ ଦଶରଥ କାହାଙ୍କ ପାଖରେ କରିଥିଲେ?
ରାମଙ୍କ ପାଖରେ।
ନାଇଁ ବାବା, ଯୁଦ୍ଧରେ ଦଶରଥଙ୍କୁ ସହାୟତା କରିଥିବାରୁ ଦଶରଥ କୈକେୟୀଙ୍କୁ ଦୁଇଟି ବର ଦେବେ ବୋଲି ସତ୍ୟ କରିଥିଲେ। ସେ କହିଲେ ମୋର ଆବଶ୍ୟକ ହେଲେ ମୁଁ ମାଗିବି, ଆବଶ୍ୟକ ହେଇନଥିଲା। ଯେମିତି ରାମଚନ୍ଦ୍ରଙ୍କର ଅଭିଷେକ ହେବ ବୋଲି ନିଷ୍ପତ୍ତି କରାଗଲା, ମନ୍ଥରାର ପରାମର୍ଶ କ୍ରମେ, ମନ୍ଥରା କୈକେୟୀଙ୍କ ସାଙ୍ଗରେ ଥିବା ଜଣେ ମନ୍ଥରା ଥିଲେ, ତାଙ୍କର ପରାମର୍ଶ କ୍ରମେ ସେହି ସମୟରେ ସେ ଦୁଇଟି ବର ମାଗିଲେ। ବୁଝିହେଲା? କିନ୍ତୁ ଦଶରଥ କ'ଣ ରକ୍ଷା କରି ବର ଦେଲେ?
ସତ୍ୟ।
ସତ୍ୟ ରକ୍ଷା କରି। ଆମେ ତ ସତ୍ୟ ଖୋଜିବା ନା ବର୍ତ୍ତମାନ, ବୁଝିହେଉଛି? ଦେଖ, ଜଣେ ରାଜା ସତ୍ୟ ରକ୍ଷା କରିବା ପାଇଁ ଯେତେ କଷ୍ଟ ହେଲେ ବି ତାଙ୍କ ସତ୍ୟକୁ ରକ୍ଷା କରିବା ପାଇଁ ପ୍ରତିଜ୍ଞାବଦ୍ଧ ହେଲେ। ଆଚ୍ଛା, ସତ୍ୟରେ କୈକେୟୀ କ'ଣ ମାଗିଥିଲେ?
ମୋ ପୁଅ ସିଂହାସନ ଆରୋହଣ କରୁ।
ଦ୍ୱିତୀୟଟା କ'ଣ କହିଥିଲେ ରେ? ଗୋଟେ ପ୍ରଶ୍ନ ସେ କହିଲେ ମୋ ପୁଅ ସିଂହାସନ ଆରୋହଣ କରିବ। ଆର ବରଟା କ'ଣ? ଆଚ୍ଛା, କ'ଣ ମା କହିଲୁ?
ରାମଚନ୍ଦ୍ର 14 ବର୍ଷ ପାଇଁ ବନବାସ।
ବନବାସ ଯିବେ। ଆଚ୍ଛା, ନିଜ ପୁଅକୁ ବନବାସ ଦେବାଟା କଷ୍ଟ ନା ମାନେ ସୁଖଦାୟକ କଥା?
କଷ୍ଟଦାୟକ।
କଷ୍ଟଦାୟକ। କିନ୍ତୁ କଷ୍ଟଦାୟକ କଥାକୁ ମାନିଲେ କ'ଣ ପାଇଁ ରେ?
ସତ୍ୟ।
ସତ୍ୟ କରିଥିଲେ ବୋଲି। ବୁଝିହେଲା? ବର୍ତ୍ତମାନ ଆମେ ଯେତେ ଦେଖିବା, ଜଣେ ରାଜା ତାଙ୍କର ପ୍ରିୟ ପୁତ୍ରକୁ ବଣକୁ ପଠାଇବା ପାଇଁ ଯେତେ ଚେଷ୍ଟା କଲେ ବି ସେ ମଧ୍ୟ ସତ୍ୟ ରକ୍ଷା କରିବା ପାଇଁ ଚେଷ୍ଟା କଲେ। ଆଚ୍ଛା, ଆମେ ଏ ସମ୍ବନ୍ଧରେ ଗୋଟିଏ ସତ୍ୟକୁ ରକ୍ଷା କରିଲେ ପ୍ରଭୁ କେମିତି ଆମକୁ ସହାୟତା କରନ୍ତି ଜାଣିଛ? ଯିଏ ଭଲ କାମ କରେ ଈଶ୍ୱର ତାକୁ ସହାୟତା କରନ୍ତି, ଯିଏ ମନ୍ଦ କାମ କରନ୍ତି ତାକୁ ଈଶ୍ୱର ସହାୟତା କରନ୍ତିନି। ଜାଣିଛ ତା କଥା? ଯିଏ ଭଲ କାମ କରନ୍ତି ତାକୁ ଗୁରୁ ଗୁରୁଜନ ଯେତେ ଭଲ ଲୋକମାନେ ତାକୁ ସହାୟତା କରନ୍ତି। ଯିଏ ଖରାପ କାମ କରେ ନିଜ ପିତାମାତା ବି ତ ଭଲ ପାଆନ୍ତିନି, ଆଉ ଅନ୍ୟ ଲୋକମାନେ କେମିତି ଭଲ ପାଇବେ? ବର୍ତ୍ତମାନ ବୁଝିବା ସତ୍ୟ କହିଲେ, ସତ୍ୟ କହିବା ଦ୍ୱାରା ଈଶ୍ୱର କେମିତି ସହାୟତା କରୁଛନ୍ତି। ବୁଝିଲେ କି? ଜଣେ ଋଷି ଥିଲେ। କ'ଣ ଥିଲେ ରେ?
ଋଷି ଥିଲେ।
ମୁଁ କାହିଁ ମନେ ପକାଇ ଜାଣିଛ, ଠିକ୍ ମୋ କଥା ଶୁଣୁଛ କି ନାହିଁ? ଜଣେ ଋଷି ଥିଲେ। ଋଷିମାନେ କ'ଣ ବୁଝୁଛ? ଋଷିମାନେ ଗୃହସ୍ଥ, ଯାହାଙ୍କର ପିଲା ଛୁଆ ସନ୍ତାନ ସନ୍ତତି, ଏମାନେ ଋଷି କହନ୍ତି ତ? ଯେଉଁମାନେ
ବନରେ ତପସ୍ୟା କରନ୍ତି।
ବାସ୍ ହେଲା, ଠିକ୍। ଯାହା ହଉ ତପସ୍ୟା କିଛି ହେଲେ ଉତ୍ତର ମିଳିଲା। ଯେଉଁମାନେ ବଣରେ ତପସ୍ୟା କରନ୍ତି, ଈଶ୍ୱରଙ୍କୁ ଧ୍ୟାନ କରନ୍ତି, ଲୋକଙ୍କୁ ସଦୁପଦେଶ ଦିଅନ୍ତି, ଲୋକଙ୍କର ସମସ୍ୟାର ସମାଧାନ କରନ୍ତି, ଯେଉଁମାନେ ସଂସାରୀ କ୍ଷେତ୍ରରେ ଯେଉଁ ଦୁଃଖ ପାଉଛନ୍ତି ତାର ନିରାକରଣ କରନ୍ତି, ତାଙ୍କୁ କ'ଣ କୁହନ୍ତି ରେ? ଆମେ ଋଷି କହୁ, ମୁନି କହୁ, ସନ୍ନ୍ୟାସୀ କହୁ। ଆଉ ଗୋଟେ ଋଷିର ପରିଚୟ ଜାଣିଛ? ଯେ ବେଦକୁ ଦର୍ଶନ କରିଛନ୍ତି, ଋଷୟଃ ମନ୍ତ୍ର ଦ୍ରଷ୍ଟାରଃ, ଯେ ବେଦ ମନ୍ତ୍ରକୁ ଦର୍ଶନ କରିଛନ୍ତି, ଦେଖିଛନ୍ତି। ବୁଝିହେଉଛି? ସେଇଭଳି ଜଣେ ଋଷି ଥିଲେ। ସେ ଦୀର୍ଘଦିନ ତପସ୍ୟା କଲେ। ଦୀର୍ଘଦିନ ତପସ୍ୟା କରିବା ପରେ ତାଙ୍କ ମନକୁ ଆସିଲା ଯେ ସତ୍ୟବ୍ରତ ମୁଁ ପାଳନ କରିବି। ସତ୍ୟବ୍ରତ ପାଳନ କରି ବୁଝିବ ତ? 12 ବର୍ଷ ପର୍ଯ୍ୟନ୍ତ ସତ୍ୟବ୍ରତ ପାଳନ କଲେ ସେ ଯାହା କହିବେ ତାହା ହେଇଯିବ, ଏଭଳି ଏକ ଶାସ୍ତ୍ରରୁ ସେ ପଢ଼ିଥିଲେ। ତେଣୁ 12 ବର୍ଷ କାଳ ତପସ୍ୟା କରିବା ଆରମ୍ଭ କଲେ। ତପସ୍ୟା ମାନେ କ'ଣ? ତପସ୍ୟା କାହାକୁ କୁହାଯାଏ ବୁଝୁଛ? ନିଆଁ ଜାଳିକି ବସିବା ତପସ୍ୟା ନୁହେଁ।
ଧ୍ୟାନ।
କ'ଣ ସାଧନାରେ ବୁଝିଲେ?
ସାଧନା।
ସାଧନା ମାନେ ଦୁଃଖକୁ, ସୁଖକୁ, ଯନ୍ତ୍ରଣାକୁ ସବୁକୁ ସମାନ ଭାବରେ ନେବା। ବୁଝିହେଉଛି? ମାନେ କଷ୍ଟ ଆସିଲେ ବି ଯାହା, ସୁଖ ଆସିଲେ ବି ସେଇଆ, ଜୟ ଆସିଲେ ବି ଯାହା, ପରାଜୟ ଆସିଲେ ବି ସେଇଆ, ଏକୁ କୁହନ୍ତି ସାଧନା। ବୁଝିହେଉଛି? ସେ ଋଷି ମଧ୍ୟ ସତ୍ୟ କହି ଅପମାନ ପାଇଲେ ବି ଯାହା, ସମ୍ମାନ ପାଇଲେ ବି ସେୟା, 12 ବର୍ଷ କାଳ ତପସ୍ୟା କରିବାକୁ ଲାଗିଲେ। ତାଙ୍କର 2 ଜଣ ଶିଷ୍ୟ ଥିଲେ, ସେମାନେ ତାଙ୍କୁ ଖାଇବା ପିଇବାକୁ ଦେଉଥିଲେ। ଗପ ମନେ ରହୁଛି ତ? ତାଙ୍କର କେତେ ଜଣ ଶିଷ୍ୟ ଥିଲେ?
2 ଜଣ।
2 ଜଣ।
2 ଜଣ ଅଛି ତ? ଠିକ ମନେ ଅଛି ତ? ହଁ, 2 ଜଣ ଶିଷ୍ୟ ଥିଲେ। 2 ଜଣ ଶିଷ୍ୟ ତାଙ୍କର ଭୋଜନ ଆଚ୍ଛାଦନ ରହିବାର ବ୍ୟବସ୍ଥା କରୁଥିଲେ। ଦିନେ କ'ଣ ହେଇଛି, ଗାଁର କିଛି ଲୋକମାନେ ଗୋଟିଏ ମହୋତ୍ସବ କରିବା ପାଇଁ, ବୁଝିଲେ କି, କିଛି ଲୋକେ ଦୁର୍ଦ୍ଧର୍ଷ ଲୋକମାନେ ଗୋଟିଏ ପ୍ରାଣୀ ହତ୍ୟା କରି ଖୁସି ମନେଇବାକୁ। ଆଜିକାଲି ପ୍ରାଣୀ ହତ୍ୟା ମାନେ ବୁଝୁଛ ନା ରେ, କ'ଣ କରନ୍ତି?
ବଳି ଦେବା।
ବଳି ଦେବା ନାଇଁ, ଜିହ୍ୱା ଲାଳସା ପାଇଁ ଯେଉଁ କରନ୍ତି, କାଟି ଖାଆନ୍ତି, କ'ଣ କୁହନ୍ତି ତାକୁ? କାରଣ କ'ଣ କାଟି ଖାଆନ୍ତି ରେ?
ମାଂସ।
ମାଂସ କାଟି ଖାଆନ୍ତି। ମାଂସ କାଟି ଖାଇଲେ କ'ଣ? ମାଂସ କାଟି ଖାଇବାଟା ଠିକ ନା ଭୁଲ ରେ?
ଭୁଲ।
ଭୁଲ। କିନ୍ତୁ ଆମେ ଖାଉଛୁ ନା ନାଇଁ? ଆରେ ଜାଣିଛ ମାଂସ ମାନେ କ'ଣ ବୁଝୁଛ? ମାଙ୍ଗ ମାନେ ମୋତେ, ସ ମାନେ ସେ, ବୁଝିହେଉଛି? ମାନେ ମୋତେ ତାହା ପ୍ରାପ୍ତ ହଉ, ଆଗ ଜନ୍ମରେ ମୁଁ ଯାହାକୁ ମାରି ଖାଉଛି ସେ ମୁଁ ସେୟା ହେବି। କ'ଣ ବୁଝିପାରୁଛ ତ? ତେଣୁ ଆମେ ଖାଇବା ନାହିଁ। କିନ୍ତୁ କ'ଣ କରିବା, କିଛି ଲୋକମାନେ ତ ଏଭଳି ହତ୍ୟା କରି ଖାଉଥିଲେ। ଧୀରେ ଧୀରେ ଯେତେବେଳେ ସେ ଯେଉଁ ଘାତକ ଯିଏ ଛେଳି କାଟେନି, ସେ ଛେଳିକୁ ଧରିଛି, ଗୋଟେ ବାମ ହାତରେ ଛେଳି ଧରିଛି, ଡାହାଣ ହାତରେ ଅସ୍ତ୍ର ଧରି କାଟିବାକୁ ଯାଉଛି, କେମିତି ଅନ୍ୟ ମନସ୍କରେ ସେ ଛେଳିଟେ ତା ହାତରୁ ଖସିଗଲା। ବୁଝିଗଲା? ମରଣ ମୁହଁରୁ ଯାଉଥିବା ଯେଉଁ ଛେଳି ସେ କେତେ ତୀବ୍ର ଗତିରେ ଦୌଡ଼ିବ ଚିନ୍ତା କରୁଛ ତ?
ଆଜ୍ଞା।
ଆଜ୍ଞା, 2 ମିନିଟରେ ମରିଥାନ୍ତା, ବର୍ତ୍ତମାନ କେମିତି ସେ ପ୍ରାଣ ବିକଳରେ ଖସିଯାଇଛି। କ'ଣ ବାପା ବୁଝୁଛୁ ତ?
ଆଜ୍ଞା।
ବାପା ମାଡ଼ ମାରିବାକୁ ଯାଉଥିବେ, ଯଦି ହାତରୁ ଖସିଗଲା ତାହେଲେ କେମିତି ଖୁସି ଲାଗିବ? ଠିକ୍ ସେମିତି ଖୁସି। ସେ ତ ଆହୁରି କେତେ ଖୁସି, ପ୍ରାଣ ବିକଳରେ ଦୌଡ଼ୁଛି ଆଉ, ବୁଝୁଛ କି? ଦୌଡ଼ି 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 କ'ଣ କଲା ନା ଯାଇ ଋଷିଙ୍କ ଆଶ୍ରମ ଭିତରେ ପ୍ରବେଶ କରିଗଲା। କୋଉଠି? ଋଷିଙ୍କ ଆଶ୍ରମ ଭିତରେ। ୟାକୁ କିଏ ଦେଖୁଛି? ଗୋଟେ ଛୋଟ ପଥର ଉପରେ ବସିଛନ୍ତି 2 ଜଣ ତାଙ୍କର ଶିଷ୍ୟ ବି ଦେଖିଛନ୍ତି, ଗୁରୁ ବି ତପସ୍ୟା କରୁଥିଲେ ଦେଖିଛନ୍ତି, ଉଭୟ ଦେଖିଛନ୍ତି। କିଏ ଦେଖିଛନ୍ତି ରେ?
ଶିଷ୍ୟ।
କ'ଣ ଦେଖିଲେ?
ଗୁରୁ।
ଛେଳି।
ଛେଳିଟା
ଦୌଡ଼ି ଯାଇକି ଋଷିଙ୍କ ଆଶ୍ରମ।
ହଁ, ଠିକ କିଛି ସମୟ ପରେ ଯାଇଛି ଦୌଡ଼ି ଦୌଡ଼ି ହାତରେ ଅସ୍ତ୍ର ଧରିକି ସେ ଘାତକ ଆଇଲା। ତା ହାତରୁ ଛେଳି ଖସି ଯାଇଛି, ସେ ଦୌଡ଼ି ଦୌଡ଼ିକି ଆଇଲା। ବାଟ ସାରା ଲୋକଙ୍କୁ ପଚାରିକି ଆସୁଛି। ବାଟ ସାରା ଲୋକ କିଏ କହୁଛି ନାଇଁ ମୁଁ ଦେଖିନୁ। ଯେତେବେଳେ ଋଷିଙ୍କ ଆଶ୍ରମରେ ପହଞ୍ଚିକି ପଚାରିଲା, କହିଲା ଆଜ୍ଞା ଛେଳିଟି ଏଇ ଭିତରେ କୁଆଡ଼େ ଗଲା ଦେଖିଛ କି? ଆଚ୍ଛା, ଇଏ ଶିଷ୍ୟ ଦେଖିଛନ୍ତି ନା ନାଇଁ?
ଆଜ୍ଞା।
ଗୁରୁ ଦେଖିଛନ୍ତି ନା ନାଇଁ?
ଆଜ୍ଞା।
ବର୍ତ୍ତମାନ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଲେ। ଯଦି କହିଦେବେ ହଁ ଦେଖିଛି, ତାହେଲେ ସେ ଏଇଠି କାଟିବ, କାଟିବ ନା ନାଇଁ ରେ?
ଆଜ୍ଞା।
କାହିଁକି ନା ସେ ତାର ଘାତକ ତା ହାତରୁ ଚାଲି ଆସିଛି। ଋଷି ଭାବିଲେ, କହିଲେ ଯଦି ଛେଳିଟାକୁ କାଟିଦେବ ତାହେଲେ ପାପର ଭାଗି ତ ମୁଁ ହେବି, ବର୍ତ୍ତମାନ ଗୋଟେ ଜୀବର ହତ୍ୟାର ଦାୟୀ ମୁଁ ହେବି ନା। ଶିଷ୍ୟମାନେ ବସି ଚିନ୍ତନ କଲେ, କହିଲେ ଗୁରୁ ବର୍ତ୍ତମାନ କ'ଣ କରୁଛନ୍ତି, ଗୁରୁ ବର୍ତ୍ତମାନ କି ଉତ୍ତର ଦେବେ, ଗୁରୁ କ'ଣ ଉତ୍ତର ଦେବେ, ଶିଷ୍ୟମାନେ କୌତୂହଳ ବଶତଃ ବସିଛନ୍ତି। ପୁଣି ଆମେ ପୂର୍ବ ବିଷୟକୁ ଆଲୋଚନା କରିବା। ବାବୁରେ କ'ଣ କହୁଥିଲି?
ସେ ଯେଉଁ ଘାତକ ଆସିକି ପଚାରିଲା, କ'ଣ ପଚାରିଲା? ଯେଉଁ ଛେଳିଟି ଗଲା ଆପଣମାନେ ଦେଖିଛନ୍ତି କି? ଆଚ୍ଛା, ଋଷି ଦେଖିଛନ୍ତି ନା ନାଇଁ ଆଜ୍ଞା?
ଆଜ୍ଞା, ଦେଖିଛନ୍ତି।
ହଁ, ଋଷି ଦେଖିଛନ୍ତି। ଆଚ୍ଛା, ଛାତ୍ରମାନେ ବି, ଶିଷ୍ୟମାନେ ବି ଦେଖିଛନ୍ତି ନା ନାଇଁ?
ଦେଖିଛନ୍ତି।
ଦେଖିଛନ୍ତି।
ଆଚ୍ଛା, ବର୍ତ୍ତମାନ କହିଲେ କ'ଣ ହବ, ନ କହିଲେ କ'ଣ ହବ?
କହିଲେ ଘାତକ କାଟିଦବ, ମାରିଦବ ସେଇଠି ତାକୁ।
ନ କହିଲେ
ମିଥ୍ୟା ହେଇଯିବ।
12 ବର୍ଷର ତପସ୍ୟା ଜୀବନ ବିନାଶ ହବ। ରାତି ପାଇଲେ 12 ବର୍ଷ ପୂରଣ ହେଇଥାନ୍ତା। ବର୍ତ୍ତମାନ 12 ବର୍ଷ ପୂରଣ ହେବାକୁ ମାତ୍ର ଗୋଟିଏ ଦିନ ବାକି। ତମେ ଜାଣିଛ, କୌଣସି ଗୋଟେ ଭଲ କାମ କଲାବେଳେ ପରମେଶ୍ୱର ଆମକୁ ଅନେକ ପରୀକ୍ଷା ଦିଅନ୍ତି। ପରୀକ୍ଷା ମାନେ ବୁଝୁଛ କି? ଭଲ ପିଲା କେମିତି ପ୍ରମାଣିତ ହୁଏ ରେ? ପରୀକ୍ଷାରେ ପ୍ରମାଣିତ ହୁଏ ନା ପାଠ ପଢ଼ିଲେ ପ୍ରମାଣିତ ହୁଏ? ପରୀକ୍ଷାରେ ପ୍ରମାଣିତ ହୁଏ। ଆମେ ଯେତେ ପରୀକ୍ଷା ଦେବା, ସେଥିରେ କ'ଣ ଲେଖିବା, କ'ଣ ଲେଖିଲେ ପ୍ରମାଣିତ ହେବ ନା ନାହିଁ? ଯେମିତି ବାପା ମାଆଙ୍କ କଥା ଯେ ବେଶୀ ମାନି କାମ କରେ, ସେ ପ୍ରମାଣିତ ହୁଏ ଭଲ ଛାତ୍ର ବୋଲି। ତେଣୁ ଆମେ ବର୍ତ୍ତମାନ ସେଇଥିପାଇଁ ପରମାତ୍ମା ମଧ୍ୟ, ଈଶ୍ୱର ମଧ୍ୟ ଆମକୁ ଅନେକ ସମୟରେ ବିଭିନ୍ନ ପରୀକ୍ଷା ନିଅନ୍ତି। ବୁଝିହେଉଛି? ଆମେ ପରୀକ୍ଷା ନେଲେ, ଯେତେବେଳେ ପରୀକ୍ଷା ନେଲେ ଋଷି କହିଲେ, ଠିକ୍ ଅଛି ପ୍ରଭୁ, ଯଦି ଅନ୍ତିମ ଅବସ୍ଥାରେ ମୋତେ ତମେ ପରୀକ୍ଷା ନେଇ କିଛି ଭାବୁଛ, ମୁଁ ତାକୁ ସ୍ୱାଗତ କରୁଛି। ଧ୍ୟାନସ୍ଥ ଅବସ୍ଥାରେ ବସିଲେ। ବାରମ୍ବାର ବାରମ୍ବାର ଏ ଘାତକ ପଚାରୁଛି, ଆଜ୍ଞା ଦେଖିଛନ୍ତି ଯଦି କହୁନାହାନ୍ତି? ଶିଷ୍ୟମାନେ କିଛି କହୁନାହାନ୍ତି। ସତରେ ଦେଖିଛନ୍ତି ସେ? ଦେଖିଛନ୍ତି। କହିଲେ, କାହିଁ ଆମେ କାହିଁ କହିବୁ, ଗୁରୁ କୁହନ୍ତୁ। ଗୁରୁ ଭାବୁଛନ୍ତି, ମୁଁ ତ ତପସ୍ୟା ସିନା କରିଛି, ବ୍ରତ ନେଇଛି 12 ବର୍ଷ ପାଇଁ, ଶିଷ୍ୟମାନେ ତ ନେଇନାହାନ୍ତି। ଯଦି ଶିଷ୍ୟମାନେ କହିଦିଅନ୍ତେ ତାହେଲେ ମୋ ଉପରେ କିଛି ଅଡ଼ୁଆ ପଡ଼ନ୍ତା ନାହିଁ, ମୋ ବ୍ରତ ଠିକରେ ପାଳନ ହୁଅନ୍ତା। ଶିଷ୍ୟମାନେ କୌତୂହଳ ହେଇ କହୁଛନ୍ତି, ଦେଖିବା ଆଜି ଗୁରୁ କି ଉପାୟ ତିଆରି କରୁଛନ୍ତି। ଏମିତି ଏକ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ମଝିର ଘାତକଟି ବସିକି ପଚାରିଲା, କ'ଣ ଆଜ୍ଞା ମୋତେ ମୋ ଉତ୍ତରଟା ଦେଉନାହାନ୍ତି? ଏଠି ଅଛନ୍ତି କି ଆଉ କେଉଁଠି ଆଗକୁ ପଳେଇଲା? ଯଦି ଆଗକୁ ପଳେଇଲେ ମୁଁ ଦୌଡ଼ିବି, ଯିବି। ବୁଝିହେଉଛି? ଯେତେବେଳେ ବାରମ୍ବାର ବାରମ୍ବାର କହିସାରିଲା ପରେ ଶିଷ୍ୟମାନେ ଚୁପ୍ ରହିଲେ, ଗୁରୁକୁ ତ ଉତ୍ତର ଦେବାକୁ ବାଧ୍ୟ ହେବେ ନା ନାହିଁ? କ'ଣ ଆଜ୍ଞା, ବାଧ୍ୟ ହେବାର ଉପାୟ ଅଛି ନା ନାହିଁ? ବାଧ୍ୟ ହେବେ।
ବାଧ୍ୟ ହେବେ।
କାହିଁକିନା ଶିଷ୍ୟ ଛୁଆ ସିନା ଭୁଲ କରିବେ, ବାପା ମା ଭୁଲ କରିବେ କି?
ନା।
ଆଜିକାଲି ବାପା ମା ମାନେ ଯଦି ଭୁଲ କରିବେ, ଛୁଆମାନେ କୋଉଠି ଶିଖିବେ? କ'ଣ ବୁଝୁଛ କି? ଆମେ ଯଦି ଅଧିକ ମାତ୍ରାରେ ଭୋଗ ବେଳିଆ ହେବା, ଆମ ପିଲାମାନେ କେମିତି ଶିଖିବେ? କ'ଣ ଆଜ୍ଞା ବୁଝୁଛନ୍ତି ତ? ହଁ, ଆପଣମାନେ ବୁଝିବେ। ଆପଣମାନେ ଯଦି ସଦାଚାରୀ ହେବେ, ପିଲାମାନେ ସଦାଚାରୀ ହେବେ। ତେଣୁ ବର୍ତ୍ତମାନ ଗୁରୁ ଭାବିଲେ ଶିଷ୍ୟ ନ କହିଲେ ନାହିଁ, ମୋତେ ତ କହିବାକୁ ପଡ଼ିବ। କିନ୍ତୁ ପୁଣି ଭାବିଲେ 12 ବର୍ଷର ତପସ୍ୟା ନଷ୍ଟ ହେବ, କରିବି କ'ଣ? ଯଦି କହିଦେବି 12 ବର୍ଷର ତପସ୍ୟା ନଷ୍ଟ ହେଉଛି, ଯଦି ନ କହିବି ମିଥ୍ୟାରେ ପଡ଼ିବି, କହିଦେଲେ ପୁଣି ହିଂସାରେ, ମାନେ ଗୋଟିଏ ପ୍ରାଣୀର ହତ୍ୟାର ପାପ ନେବି। ପରମାତ୍ମାଙ୍କୁ ପ୍ରାର୍ଥନା କଲେ, ଜାଣିଛ ଈଶ୍ୱରଙ୍କୁ ପ୍ରାର୍ଥନା କଲେ ଈଶ୍ୱର କ'ଣ ଦିଅନ୍ତି କହିପାରିବ? ଈଶ୍ୱର କ'ଣ ଦିଅନ୍ତି?
ବୁଦ୍ଧି ଦିଅନ୍ତି।
ବୁଦ୍ଧି ଦିଅନ୍ତି। କୋଉ ବୁଦ୍ଧି? ଯେଉଁ ବୁଦ୍ଧିରେ ଆମେ ଭଲ ବାଟରେ ଯିବା। ସେଥିପାଇଁ ଈଶ୍ୱରଙ୍କୁ କ'ଣ ପ୍ରାର୍ଥନା କରାଯାଏ ଜାଣିଛ? ଦିଅ ମୋତେ ସଦବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। ବୁଝିହେଉଛି? ବୁଦ୍ଧି ପରମାତ୍ମା ସେମିତି ବିଚାର ଦେଲେ। ଋଷି କ'ଣ କହିଲେ ଜାଣିଛ?
କହିଲେ?
କ'ଣ କହିଲେ ବୁଝିପାରୁଛ ତ? କ'ଣ କହିବେ? କ'ଣ କହିଥିବେ? ହଁ ମୁଁ ଦେଖିଛି ବୋଲି କହିଥିବେ ନା ନା ମୁଁ ଦେଖିଛି ବୋଲି କହିଥିବେ? ଦେଖିଛନ୍ତି ତ? କ'ଣ କହିଲେ ଜାଣିଛ? କହିଲେ ଯିଏ ଦେଖିଛି ସେ କହିପାରିବନି, ଯିଏ କହିବ ସେ ଦେଖିନି। ବଡ଼ ଅଦ୍ଭୁତ ଉତ୍ତର। ଇଏ କହିଲା କିଏ କ'ଣ, ଯିଏ ଦେଖିଛି ସେ କହିପାରିବନି, ଯିଏ କହିବ ସେ ଦେଖିନି। ଇଏ ଯୋଉ ଘାତକ ତିନିଥର ଖଣ୍ଡେ ପଚାରିଲା, କହିଲା କ'ଣ ଆଜ୍ଞା କହୁନାହାନ୍ତି? ଆରେ ପା କହିଲି ଯିଏ ଦେଖିଛି ସେ କହିପାରିବନି, ଆଉ ଯିଏ କହିବ ସିଏ ଦେଖିନି। କହିଲା ଏଟା ପାଗଳ ବୋଧେ। ଭାବିଲା ଏଟା ଲୋକଟା ପାଗଳ, ଆଉ ପାଗଳ ନ ହେଇଥିଲେ କୁହନ୍ତା ନା ଯିଏ ଦେଖିଛି କହିପାରିବନି ଆଉ କହିବ ଦେଖିନି। ତିନିଥର ଚାରିଥର ପଚାରିଲା। ପଚାରିକି ସେଠି ସେ ବୋଧ ହୁଏ ଭାବିଲା, କହିଲା ଛେଳିଟା ମୋର ଆଗକୁ ପଳେଇ ଯାଇଛି, ଏ ବାବା ବୋଧେ ଠିକରେ ଦେଖିନାହାନ୍ତି, ତେଣୁ ସେ ତାର ପଳେଇଲା। ଶିଷ୍ୟମାନେ ଉପରେ ବସିଥିଲେ ପଥରରେ, ଓହ୍ଲେଇକି ଆସିଲେ। କହିଲେ ଗୁରୁଦେବ ଆପଣ ସିନା ତାକୁ ଠକେଇ ଦେବେ, କିନ୍ତୁ ଆମକୁ ତ ଠକେଇ ପାରିବେନି। ଆପଣ ତ ଦେଖିଛନ୍ତି ଛେଳିଟା ଆପଣଙ୍କ ଆଶ୍ରମ ଭିତରେ ଅଛି, ଆପଣ କାହିଁ ମିଛ କହିଲେ? କହିଲେ ବାପା ମୁଁ ମିଛ କେତେବେଳେ କହିଲି? ମୁଁ କହିଲି ଯିଏ ଦେଖିଛି ସେ କହିପାରିବ ନାହିଁ, ଯିଏ କହିବ ସେ ଦେଖିନି। କହିଲେ କ'ଣ ଆପଣ ଏମିତି, ଆପଣ ଦେଖିଛନ୍ତି କାହିଁ କହିଲେନି? କହିଲେ ମୁଁ ମନା କରିନି ତ ଦେଖିନି। ଆଚ୍ଛା ବାପା, କିଏ ଆମ ଦେଖେ? ଆମ ଶରୀରରେ ଦେଖେ କିଏ?
ଆଖି।
ଆଖି କହିବ?
ନା।
ଆଚ୍ଛା କିଏ କହେ?
ପାଟି।
ସେ ଦେଖିଛି?
ନା।
କହିଲା ମୁଁ ମିଛ କେତେବେଳେ କହିଲି? ମୁଁ ତ କହିଲି ଯିଏ ଦେଖିଛି ସିଏ କହିପାରିବ ନାହିଁ, ଯିଏ କହିବ ସେ ଦେଖିନି। ମୁଁ ୟା ଭିତରେ ମିଛ କେତେବେଳେ କହିଲି? କ'ଣ ବୁଝିପାରୁଛ ତ?
ଆଜ୍ଞା।
ଆଖି ଦେଖିଛି ସେ କହିପାରିବନି, ଆଉ ଯିଏ କହିବ ପାଟି ସେ ଦେଖ। ମୁଁ ଏ ଭିତରେ ମିଛ କେତେବେଳେ କହିଲି? ମୋ କଥାଟା ବୁଝିପାରୁଛ ତ? ଦେଖ, ଈଶ୍ୱର କେମିତି ସହଯୋଗ କଲେ। ଈଶ୍ୱର କ'ଣ ସହଯୋଗ କଲେ? ଏମିତି ବୁଦ୍ଧି ଦେଲେ ସତ୍ୟର ରକ୍ଷା ହେଲା, ପ୍ରାଣୀର ବି ମଧ୍ୟ ରକ୍ଷା ହେଲା, ଜନ୍ତୁଟି ମଧ୍ୟ ନିଜର ଜୀବନ ରକ୍ଷା କରିପାରିଲା, ଇଏ ମଧ୍ୟ ସତ୍ୟକୁ ରକ୍ଷା କରିପାରିଲା। ଏମିତି ଜୀବନରେ ଅନେକ ଘଡ଼ିସନ୍ଧି ମୁହୂର୍ତ୍ତ ଆସିବ, ଯେତେବେଳେ ଆଗକୁ ଯିବା କି ପଛକୁ ଯିବା, କ'ଣ କରିବା କ'ଣ ନ କରିବା। କ'ଣ ଆପଣମାନେ ବେଶୀ ଅନୁଭବ କରିଥିବେ, ପିଲାମାନେ କମ୍ ଅନୁଭବ କରିଥିବେ। ଜୀବନରେ ଏମିତି ମୁହୂର୍ତ୍ତ କ'ଣ ଆସିନି? କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ଜୀବନରେ କେଉଁଠିକି ଯିବା ଉଚିତ କି ନ ଯିବା ଉଚିତ, କ'ଣ କହିବା ଉଚିତ ନ କହିବା, ଏମିତି ଦ୍ୱନ୍ଦ୍ୱରେ ପଡ଼ିନାହାନ୍ତି? ଏମିତି ଦ୍ୱନ୍ଦ୍ୱରେ ପଡ଼ୁଥିଲା ବେଳେ ଯଦି ଏକାନ୍ତ ଅବସ୍ଥାରେ ଈଶ୍ୱରଙ୍କୁ ପ୍ରାର୍ଥନା କରିବେ, ତାହେଲେ ଜାଣିପାରିବେ ଈଶ୍ୱର କେମିତି ସଦ୍ବୁଦ୍ଧି ଦିଅନ୍ତି। କ'ଣ ବୁଝୁଛ କି? ତମେ ତ ନିଜ ବୁଦ୍ଧି ପ୍ରୟୋଗ କରୁଛ, ଈଶ୍ୱରଙ୍କ ବୁଦ୍ଧି ଡାକିଲଣି କେବେ, ମାଗିଲଣି?
ନା।
ଆଉ ତମ ବୁଦ୍ଧି ସଇଲେ ତ ଈଶ୍ୱର ବୁଦ୍ଧି ଦେବେ। କ'ଣ ବୁଝୁଛ? ଦେଖିଲ ଯେମିତି ଋଷିଙ୍କୁ କ'ଣ କଲେ, ଭଲ ବୁଦ୍ଧିଟେ ଦେଲେ ନା ନାଇଁ? ଋଷି ମିଛ କହିଲେ କି?
ନା।
ଆଚ୍ଛା, ମିଛ ବି କହିଲେ ନାହିଁ। ଆଚ୍ଛା, ଗୋଟେ ଜୀବ ହତ୍ୟାର ପାପ ବି ନେଲେ ନାହିଁ। ଦେଖ କେମିତି ଉନ୍ନତ ବିଚାରରେ ରହିଲେ, ଆମେ କେମିତି ଭଲ ବାଟରେ ଚାଲିଲେ, ଭଲ ଈଶ୍ୱରଙ୍କର ଭକ୍ତ ଯଦି ହେଇପାରିବା, ତାହେଲେ ଜାଣିବ ଯେ ଈଶ୍ୱର ତମକୁ ପଦେ ପଦରେ ସହାୟତା କରିବେ। ଈଶ୍ୱର ଆମକୁ ସର୍ବଦା ସହାୟତା କେତେବେଳେ କରନ୍ତି? ଯେତେବେଳେ ଈଶ୍ୱରଙ୍କ ପ୍ରତି ଆମେ ସମର୍ପିତ ହେବା। ବୁଝିଲ? ଆଚ୍ଛା, ଆମେ ଈଶ୍ୱରଙ୍କ ପ୍ରତି ସମର୍ପିତ କେତେବେଳେ ହେବା? ଯେତେବେଳେ ଭାବିବା ଯେ ଈଶ୍ୱର ଆମକୁ ସର୍ବଦା ସବୁ କିଛି ଦଉଛନ୍ତି। ଇଏ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର କିଏ ଦେଇଛନ୍ତି ରେ?
ଈଶ୍ୱର।
ଆଚ୍ଛା, ଖାଦ୍ୟ ନ ଖାଇଲେ 2 ଦିନ ବଞ୍ଚିଯିବା, ପାଣି ନ ପିଇଲେ ଦିନେ ବଞ୍ଚିଯିବା, ପବନ ନ ନେଲେ
ବଞ୍ଚିପାରିବା?
ଗୋଟେ ମିନିଟ୍ ବଞ୍ଚିପାରିବା?
ନା।
ଆଚ୍ଛା, ପବନ ନାସା ପାଖରେ କିଏ ଦେଇଛି?
ଈଶ୍ୱର।
ତାଙ୍କୁ ଟିକେ ମନେ ପକେଇବାନି?
ହଁ।
ନିଶ୍ଚୟ।
ବଜାରରେ ଜଳଖିଆ ଖାଇଲା ବେଳେ ପ୍ଲେଟରୁ ଚାମଚଟେ ଖସି ପଡ଼ିଲା ବେଳକୁ ଆମେ ତାକୁ ଯଦି ଆଉ ଗୋଟେ ଚାମଚ କିଏ ଦଉଛି ହୋଟେଲରେ ବୟ, ତାକୁ ଆମେ କ'ଣ କହୁଛେ ରେ?
Thank you.
ଧନ୍ୟବାଦ କହୁଛେ ନା ନାଇଁ? ଯେଉଁ ପ୍ରଭୁ ଆମକୁ ବିନା ପଇସାରେ ପାଣି ଦଉଛନ୍ତି, ପବନ ଦଉଛନ୍ତି, ପୃଥିବୀ ଦେଇଛନ୍ତି, ତାଙ୍କୁ ଟିକେ ଧନ୍ୟବାଦ ଦେବାନି? ଏ ଧନ୍ୟବାଦ ମାନେ ହେଉଛି ଭଜନ କରିବା, ପ୍ରାର୍ଥନା କରିବା, ଉପାସନା କରିବା। ବୁଝି ହେଉଛି? ଠିକ୍ ସେ ଋଷି 12 ବର୍ଷ କାଳ ଏଇ କାମ କରୁଥିଲେ ବୋଲି ଈଶ୍ୱର ତାଙ୍କୁ ବିପଦ ସମୟରେ ସହାୟତା କଲେ। ଆମେ ଏଥିରୁ କ'ଣ ବୁଝିଲେ ରେ ବାବୁମାନେ? ଯେତେବେଳେ ଘଡ଼ିସନ୍ଧି ମୁହୂର୍ତ୍ତ ଆସିବ, ଯେତେବେଳେ ଜୀବନରେ କୌଣସି କଷ୍ଟକର ପରିସ୍ଥିତି ଆସିବ, ଯେତେବେଳେ ଜୀବନରେ କୌଣସି ଦୁଃଖମୟ ସମୟ ଆସିବ, ସେତେବେଳେ ଆମେ କ'ଣ କରିବା?
ଈଶ୍ୱରଙ୍କୁ ପ୍ରାର୍ଥନା କରିବା।
ପ୍ରାର୍ଥନା କରିବା କ'ଣ ଆମେ ପରବର୍ତ୍ତୀ କ୍ଷେତ୍ରରେ ଚିନ୍ତନ କରିବା। ଈଶ୍ୱରଙ୍କୁ କହିବା, ପ୍ରଭୁ ଇଏ ବିପଦ ବି ତୋର, ବିପଦରୁ ରକ୍ଷା କରିବା ଦାୟିତ୍ୱ ବି କ'ଣ ବୁଝୁଛ କି?
ତୋର।
ଆଜ୍ଞା।
ଆଚ୍ଛା, ମା ମାରିଲା ବେଳେ ମା କୋଳରେ ବସିଗଲେ ମା ଅଧିକ ମାରିପାରିବେ?
ନା।
ଆଉ ଈଶ୍ୱରଙ୍କ ପାଖରେ ବସିଗଲେ ଛାଡ଼ିଦେଲା, ଆଉ କ'ଣ ଈଶ୍ୱର ଛାଡ଼ିଦେବେ ଆମକୁ? ଆଉ କ'ଣ ଆମେ କହୁଛୁ ନା? ତେଣୁ ଆମେ କ'ଣ କରିବା? ଜୀବନରେ ସତ୍ୟକୁ ପାଳନ କରିବା, ଆଉ ସତ୍ୟର ବ୍ରତକୁ ରକ୍ଷା କଲେ ଈଶ୍ୱର ଆମକୁ ପଦେ ପଦରେ ସହାୟତା ଆମେ ସତ୍ୟ ସମ୍ପର୍କରେ ଜାଣିଲେ, ତେବେ ଆଜିର ମହତ୍ବାଣୀ ସମ୍ପର୍କରେ ଆମେ ଜାଣିବା।
କରିବେ।
ଯିଏ ଯାହା ତାହାକୁ ତାହା କହିବା ସତ୍ୟ, ଯିଏ ଯାହା ତାହାର ବିପରୀତ କହିବା ମିଥ୍ୟା। ଯେତେ ଚେଷ୍ଟା କଲେ ବି ମିଥ୍ୟା କେବେ ସତ୍ୟର ମୂଲ୍ୟ ଦେଇପାରିବ ନାହିଁ। ସତ୍ୟର ଯେଉଁ ଆନନ୍ଦ ଅଛି, ଯେଉଁ ମଧୁରତା ଅଛି, ମାଧୁର୍ଯ୍ୟ ଅଛି, ତାହା କେବେ ମିଥ୍ୟାରେ ମିଥ୍ୟାରେ କ୍ଷଣିକ ସୁଖ ମିଳିପାରେ, କିନ୍ତୁ ସବୁଦିନିଆ ଆନନ୍ଦ ମିଳିବ ନାହିଁ।
ନାହିଁ।
ତେଣୁ ଆମେ ସତ୍ୟବାଦୀ ହବା। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।